ରଙ୍ଗବତୀ ବିଲକୁଲ ଲିବରାଲ ଆର୍ଟସ ନୁହେଁ। ରଙ୍ଗବତୀ ଗୋଟେ ଫିଲୋସଫି, ରଙ୍ଗବତୀ ଗୋଟେ ସଂସ୍କୃତି, ରଙ୍ଗବତୀ ଗୋଟେ ଅଭିବ୍ୟକ୍ତି। କେବେ ଭାବ ଥରେ, କେବେ ଭାବ ଥରେ। ମୁଁ ଆଜି ସକାଳେ ମୋର ସୌଭାଗ୍ୟ ମିଳିଲା ମିତ୍ରଭାନୁ ଗୌନ୍ତିଆଙ୍କୁ ଭେଟ କରିବା, ଯିଏ ଲେଖିଥିଲେ ତାକୁ। ଗାଇଥିଲା କିଏ? ଜିତେନ୍ଦ୍ର ହରିପାଲା। ଏବେ ବି ଝୁପଡ଼ି ରହୁଛି ବିଚାରା ସମ୍ବଲପୁରରେ। ଫିମେଲ ପାର୍ଟନର ତାର ଗାଇବାର କିଏ ଥିଲା? ମହିଳା ଗାଇଥିଲେ କିଏ? କୃଷ୍ଣା ଦିଦି। ତିନି ଜଣ ଯାକୁ ଭାରତ ସରକାର ପଦ୍ମଶ୍ରୀରେ ସମ୍ମାନିତ କରିଛି। କେତେ ବର୍ଷ ହେଇଯିବ? 30 ବର୍ଷ ହେଇଯିବ। ରଙ୍ଗବତୀ ଗାଇବାର 80 ଦଶକରେ 40 ବର୍ଷ ହେଇଯିବ। 40 ବର୍ଷ ହେଲା ଯଦି ସେ ଗୀତର ମହତ୍ଵ ଅଛି, ତାହେଲେ IT, triple IT department ଏଠି ହିସାବ କରି କରି ଏଆଇରେ ପକେଇକି କେତେ ଲୋକ ଶୁଣିଥିଲେ, କଣ ପାଇଁ ଶୁଣିଥିଲେ। ଆଉ ଗୋଟେ ଝିଅ ମତେ ଦେଖେଇଲା ଗୋଟେ ପ୍ରୋଜେକ୍ଟ ଯେ ଡ୍ରପ୍ ଆଉଟ୍ର ମୁଁ ଆନାଲିସିସ୍ କରିପାରୁଛି। ମୁଁ ତାକୁ କହିବି, ତୁ ଏଠି ତାକୁ ଫିଜିକ୍ସ ଡିପାର୍ଟମେଣ୍ଟ ଦୁଇ ତିନି ଜଣ ପିଲା ଆଉ IT department ଦୁଇ ତିନି ଜଣ ପିଲା ଆଉ ଲିବରାଲ ଆର୍ଟସ ଦୁଇ ତିନି ଜଣ ପିଲା ମିଶି ଗୋଟେ ଜଏଣ୍ଟ ପ୍ରୋଜେକ୍ଟ କରନ୍ତୁ। ମୁଁ ୟୁଜିସିକୁ କହିକି ଗୋଟେ ବ୍ୟବସ୍ଥା କରିବା, ରଙ୍ଗବତୀର ଗୋଟେ ବିଶେଷ ଗବେଷଣା କରିବା, କାହିଁକି ରଙ୍ଗବତୀର ଏତେ ଦିନ ଚାଲିଛି, ୟାର ସୋସିଓ ସାଇକୋଲୋଜିକାଲ ଆନାଲିସିସ୍ କରିବା ଦରକାର। ଏଇଟା ସମାଜର
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।